ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୁରୁବାର ଦିନ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଗତ କିଛି ଦିନ ଧରି ବିଜେଡି ନେତୃମଣ୍ଡଳୀଙ୍କ ଦ୍ୱାରା ସେ ଅପମାନିତ ଓ ଲାଞ୍ଛିତ ହେବା ସହିତ ମାନସିକ ନିର୍ଯାତନାର ଶିକାର ହୋଇଆସୁଥିଲେ। ବିଶେଷ କରି ଗତ ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନେତାମାନେ ତାଙ୍କୁ ବହୁଳ ଭାବରେ ଅପମାନିତ କରୁଥିଲେ। ତେଣୁ ସେ ଅତ୍ୟନ୍ତ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରୁଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ନିଲମ୍ବନ କରୁଥିବାରୁ ସେ ଦୁଶ୍ଚିନ୍ତାମୁକ୍ତ ହୋଇଥିବା ସେ କହିଛନ୍ତି। ଯଦି ତାଙ୍କୁ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇଥାନ୍ତା, ତେବେ ସେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି। ତେବେ ନିଲମ୍ବନ ପରେ ସେ ଦଳର ପ୍ରାଥମିକ ସଭ୍ୟ ପଦ ସମେତ ସମସ୍ତ ଦଳୀୟ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଏବେ ସେ କେଉଁ ଦଳରେ ଯୋଗଦେବେ ତା ନେଇ ସେ କୌଣସି ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି।
ଆପଣ ଜାଣିଥିବେ ଯେ ମୋତେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳରୁ ମୋତେ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବିତ କରିଛନ୍ତି। ମୁଁ ସେ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ମଧ୍ୟ ଦେଲି ଯେ ମୁଁ ଗତ କିଛି ଦିନ ଧରି ଯେଉଁ ମାନେ ବିଜୁ ଜନତା ଦଳ ନେତୃମଣ୍ଡଳୀଙ୍କ ଦ୍ୱାରା ବିଶେଷ କରିକି ଗତ ଉପନିର୍ବାଚନରେ ଯେମିତି ମାନସିକ ନିର୍ଯାତନାର ଶିକାର ହେଲି, ଯେମିତି ଅପମାନିତ ଲାଞ୍ଛିତ ହେଲି, ସେଥିରୁ ମୋତେ ମୁକ୍ତ କରିଛନ୍ତି। ସେ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆଜି ଧନ୍ୟବାଦ ଦେଲି ଏବଂ ତା ସହିତ ମୋର ଯେଉଁ ନିଲମ୍ବନ ଯେଉଁଟା କରିଛନ୍ତି, ମୁଁ ତା ସହିତ ମୁଁ ନିଜେ ଭଲେଣ୍ଟାରଲି ବିଜୁ ଜନତା ଦଳର ଆଜିଠାରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ସେ ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ଆପଣ କ'ଣ ପାଇଁ ଇସ୍ତଫା କରାଗଲା ସେ ବାବଦରେ କିଛି ଆପଣ?
ନାଇଁ, ଦେଖନ୍ତୁ, ଆମର ଗୋଟେ ଶୃଙ୍ଖଳା କମିଟି ଅଛି ବିଜୁ ଜନତା ଦଳ, ସବୁ ରାଜ୍ୟ ଦଳରେ ଅଛି। ସୋକଜ କରାଯାଏ, ଡକାଯାଏ, କ'ଣ କାରଣ ପାଇଁ କଲେ ସେସବୁ ବିଷୟରେ ମୋତେ କେହି କିଛି ଜଣେଇ ନାହାନ୍ତି ଏବଂ ଆଜି ଯାଏଁ ମୋ ପାଖରେ କୌଣସି ଚିଠି ନାହିଁ, କୌଣସି ମେସେଜ ନାହିଁ କିମ୍ବା କୌଣସି ନୋଟିସ୍ ମଧ୍ୟ ନାହିଁ।
ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ କହୁଛନ୍ତି ଯେ ବିଜେପି କି ଭୋଟ ଦିଆଯାଏ।
ମୁଁ ଜାଣିନାହିଁ କିଏ ସେ ଅଡ଼ିଓ ଭାଇରାଲ କରିଛି। ମୋର ଜାଣତରେ ସେମିତି କିଛି କହିନାହିଁ। କେଉଁଠି କ'ଣ ଆଲୋଚନା ହେଇଥିବ, ତାକୁ କିଏ ଏଡ଼ିଟ୍ କରିକି ସେମିତି କରିଛି। ସେଟା ହେଇଥିଲେ ବି ଆପଣ ଜାଣିଛନ୍ତି, ଯଦି କିଛି ଅଡ଼ିଓ ଭାଇରାଲ ହେଲା ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବାର ଆବଶ୍ୟକତା ଥିଲା। ତାକୁ ନ କରିକି ମୋତେ ନିଲମ୍ବିତ କରାଯାଇଛି, ସେ କ୍ଷୋଭ ମୋ ମନରେ ରହିଅଛି।
ଜୀବନ ଭାଇ ଆଗାମୀ ଦିନରେ କ'ଣ ବିଜେପିରେ ଯୋଗ ଦେବେ କି?
ମୁଁ ଏବେ କୌଣସି ନିଷ୍ପତ୍ତି ନେଇନାହିଁ। ଅନ୍ୟ ଦଳକୁ ଯିବି ନ ଯିବି, କ'ଣ କରିବି, କିଛି ମୋର ଭବିଷ୍ୟତ କାର୍ଯ୍ୟପନ୍ଥାରେ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ନିଷ୍ପତ୍ତି ନିଏ, ତା ପୂର୍ବରୁ, ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚୟ ଜଣାଇବି। ପ୍ରତାରଣା କରାହେଇଛି ପୂର୍ବରୁ ମଧ୍ୟ, ସେ ନଜିର ମଧ୍ୟ ଅଛି। ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ପ୍ରତାରଣା କରାହେଇଛି। ତେଣୁ କିଏ କରିଛନ୍ତି ମୁଁ ସେସବୁ ବିଷୟକୁ ଯିବାକୁ ଚାହେଁ ନାହିଁ। କିନ୍ତୁ ମୁଁ ଦଳ ବିରୋଧୀ କାର୍ଯ୍ୟ କରିନଥିବା ସତ୍ତ୍ୱେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୋତେ ଗତକାଲି ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିଥିବାରୁ ପ୍ରଥମେ ମୁଁ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଗତ କିଛି ଦିନ ଧରି ବିଜୁ ଜନତା ଦଳରେ ନେତୃମଣ୍ଡଳୀଙ୍କ ଦ୍ୱାରା ବହୁ ଅପମାନିତ, ଲାଞ୍ଛିତ ହେବା ସହ ମାନସିକ ନିର୍ଯାତନାର ଶିକାର ହେଉଥିଲି। ବିଶେଷ କରି ଗତ ଉପନିର୍ବାଚନ ସମୟରେ ପରିଚାଳନା ଦାୟିତ୍ୱରେ ଥିବା ନେତାମାନେ ମୋତେ ବହୁଳ ଭାବରେ ଅପମାନିତ କରୁଥିବାରୁ ବିଗତ କିଛି ଦିନ ଧରି ମୁଁ ଅତ୍ୟନ୍ତ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରୁଥିଲି। କ'ଣ କରିବି ଭାବିପାରୁନଥିଲି। ଆପଣମାନେ ଦଳରୁ ନିଲମ୍ବନ କରି ସେ ଦୁଶ୍ଚିନ୍ତାରୁ ମୋତେ ମୁକ୍ତ କରିଛନ୍ତି। 2009 ଓ 14 ମସିହାରେ ମୋତେ ଦଳର ଟିକେଟ୍ ଦେଇ ବିଧାୟକ କରାଇଥିବାରୁ ଓ 2019 ମସିହାରେ ମଧ୍ୟ ଟିକଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଜେପି ଓ ବିଜେଡି ମେଣ୍ଟ ଭାଙ୍ଗିଲା ପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ତୃତୀୟ ଦଳ ଥିବା ମାନ୍ୟତାରେ ଥିବା ସମୟରେ ବହୁ ପରିଶ୍ରମ କରି ଦଳକୁ ସଂଗଠିତ କରି ଦୁଇଥର ବିଧାୟକ ହୋଇଛି ଏବଂ ଦୁଇଥର ବ୍ଲକର ଚେୟାରମ୍ୟାନ୍ ଏବଂ ପ୍ରଥମ କରି ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଗଠନ କରାଇପାରିଛି। ଗତ ଉପନିର୍ବାଚନରେ ହାରିଯାଇଥିବା ପ୍ରାର୍ଥୀକୁ ଟିକଟ ଦିଆଯିବ ନାହିଁ ନ୍ୟାୟରେ ମୋର ପୁରା ସଂଗଠନକୁ ଏକଜୁଟ କରି ନିର୍ବାଚନରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି।
ନିର୍ବାଚନ ପ୍ରକ୍ରିୟାରେ ପ୍ରାର୍ଥୀ ଚୟନ ପରେ ମୁଁ ବିଧାୟକ ପ୍ରାର୍ଥୀ ହୋଇ ଯେମିତି କାମ କରୁଥିଲି, ସେହିଭଳି କାମ କରିବି ବୋଲି ଗଣମାଧ୍ୟମରେ ମୋର ପ୍ରତିକ୍ରିୟା ରଖିଥିଲି। କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ କିଛି ସଭା ସମିତି ଛାଡ଼ି ଦେଲେ ମୋତେ ନିର୍ବାଚନ ମଣ୍ଡଳର ପ୍ରଚାରରେ ଉପଯୋଗ କରାଗଲା ନାହିଁ କିମ୍ବା ମୋ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ମଧ୍ୟ ଦିଆଗଲା ନାହିଁ। ଉପନିର୍ବାଚନରେ ପ୍ରଚାର ପାଇଁ ଆସିଥିବା ମୋର ମନ୍ତ୍ରୀ ଏବଂ ବିଧାୟକ ବନ୍ଧୁମାନଙ୍କୁ ସେମାନଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ ଦଳୀୟ ସମସ୍ୟାକୁ ଠିକ୍ ଦିଗରେ ହାତେଇବା ପାଇଁ ମଧ୍ୟ ଉଚିତ ପରାମର୍ଶ ଦେଇଛି। ପରିତାପର ବିଷୟ ହେଉଛି, କୌଣସି କାରଣ ନଥାଇ ଦଳ ବିରୋଧୀ କାର୍ଯ୍ୟ ନାଁରେ ମୋତେ ଦଳରୁ ନିଲମ୍ବିତ କରିବା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଦଳର ନେତୃତ୍ୱ ମୋତେ ଯେତେ ଅଣଦେଖା ଓ ଏକ ଘରଇଆ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ମୁହଁକୁ ଚାହିଁ ମୁଁ ଦଳରେ ଶୃଙ୍ଖଳିତ ହୋଇ କାମ କରୁଥିଲି। ଆପଣଙ୍କ ମାଧ୍ୟମରେ ମୁଁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ମୋତେ ନିଲମ୍ବନ କରିଥିବାରୁ। କିନ୍ତୁ ମୁଁ ଖୁସି ହୋଇଥାନ୍ତି ଯଦି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମୋତେ ମୋ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଥାନ୍ତା ଓ ଏଥିରୁ ମୁକ୍ତି ପାଇବା ପାଇଁ ମୁଁ ଦଳର ପ୍ରାଥମିକ ସଭ୍ୟ ପଦରୁ ମଧ୍ୟ ଇସ୍ତଫା ଦେଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।